ତଳେ ତ ଗୋଡ଼ ଲାଗିଛି ତାର। ସେ ଯିଏ
ସେମିତି ହବନି।
ଏଇଟା କିଛି ତାର ଇଏ ତାକୁ କିଏ ମାରି ଦେଇକି ସେମିତି କରିଛ। ନହେଲେ ଏତେ ଦିନ ଥିଲା, ଭଲ ଥିଲା, ଆଉ ଏଇନେ ତା ଗୋଡ଼ ଏମିତି ତଳେ ଲାଗିଯାଇଛି। ସିଏ କେମିତି ନିଜ ନିଜ ହେଲେ ସେମିତି ମରିବ କିଏ?
ଘରେ ସେମିତି କିଛି?
ନା।
ଘରେ ଭଲ ନେଇ ଆସିଲା?
ଭଲ ଥିଲା, ସେଇଦିନ ଆସିଲା, ଯିବି ଗୋ କହୁଛି, ଆଉ ମେଡ଼ିସିନ ନେଇକି ଆସିଲା। କାଲି ବି ଫୋନରେ କଥା ହେଇଥିଲି, ଭଲନି। ଯେ ମୁଁ ପଚାରିଲି, ଭାତ ଖାଇଲୁ ନା 9ଟା 10ଟା ବେଳେ? ହଁ କହିଲା, ଭାତ ଖାଇକି ମେଡ଼ିସିନ ଖାଇକି ଶୋଇଛି। କାଲି ଭଲରେ କଥା ହେଲି, ଆଜି ଫୋନ୍ କରିନି। ଆଉ ସକାଳେ ଫୋନ୍ କରିନି, 11 12ଟା ବେଳକୁ ଫୋନ୍ କଲେ ଯେ ଜଲ୍ଦି ଆସ କହୁଛୁ।
ଆସିକି ଆପଣ କ'ଣ ଦେଖିଲେ, ଝିଅ ନାହିଁ?
ହଁ।
ଆପଣ କ'ଣ ହୁଅନ୍ତି ତାଙ୍କର?
ମାଉସୀ।
କ'ଣ ଦେଖିଲେ ମାଉସୀ, ଟିକେ କହିଲେ।
ଯାଇକି ତ ଝିଅକୁ ଦେଖିଲି, ବେକରେ ଦଉଡ଼ି ନେଇଛି, ଗୋଡ଼ ତ ତଳେ ଲାଗିଛି। ଗୋଡ଼ ତ ପୁରା ଉଚ୍ଚରେ ଥାନ୍ତା ନା, ସିଏ ହେଲେ ଆପେ ହେଲେ ଉପରେ ଥାନ୍ତା ଗୋଡ଼। ଆଉ କି କହିବି, ସେଇଟା ନି ଦେଖିକି ଟିକେ ଖରାପ ଲାଗିଲା ଆଉ।
କ'ଣ ଭାବୁଛନ୍ତି, କିଛି ସନ୍ଦେହ?
ସନ୍ଦେହ ଆଉ କେମିତି, ଏମିତି ହେଲେ ତ ମଣିଷ ମରିବନି। ଏମିତି ଛିଡ଼ା ହେଲେ କି ମରିବ? ବେକରେ ଦଉଡ଼ି ନିଜେ ନେଲେ ପରେ ଉପରେ ଝୁଲିଲେ ଯାଇକି ମରିବ।
କାହାକୁ ସେମିତି ସନ୍ଦେହ କରୁଛନ୍ତି କି, କିଏ ସାଙ୍ଗସାଥି?
କେମିତି ଜାଣିବ କାହାକୁ ସନ୍ଦେହ? ମୁଁ ତ ଭଲ କଥା ହୁଏନି ଆଉ ତାର ସହିତ କଥା ହେଲେ ବି କହିବ, ମାଉସୀ ମୁଁ ଖାଇଲି ଶୋଇଲି, ଏମିତି କୁହେ।
ସେମାନେ ରହିଲେ ଘରେ, ଆଉ ଏଇଠି କ'ଣ ହେଇଛି ସେମାନେ ଜାଣିପାରୁନାହାନ୍ତି।
ଜାଣିପାରିବା କେମିତି, ଆମେ ତ ଘରେ ଥିଲେ ଆଉ।